ଜନ୍ମ ଏବଂ ମୃତ୍ୟୁ, ଏହା ହେଉଛି ସୃଷ୍ଟିର ନିୟମ, ଏହା ହେଉଛି ଚିରନ୍ତନ ସତ୍ୟ। ଯେଉଁଠି ଜନ୍ମ ଅଛି, ସେଇଠି ମୃତ୍ୟୁ ତ ସୁନିଶ୍ଚିତ। ତେବେ ଏହି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଯାହା ରହିଯାଏ, ତାହା ହେଉଛି ଜୀବନ। ଆଉ ଏହି ଜୀବନ ଧାରଣ କରିବାର ମାଧ୍ୟମ ହେଉଛି ଶରୀର। ଈଶ୍ୱରଙ୍କ ପ୍ରଦତ୍ତ ପ୍ରତ୍ୟେକ ମନୁଷ୍ୟର ଶରୀର ହେଉଛି ଏକ ମନ୍ଦିର ସଦୃଶ। ତେବେ ପ୍ରକୃତରେ କ'ଣ ମଣିଷର ଶରୀର ହେଉଛି ଏକ ମନ୍ଦିର? ପ୍ରକୃତରେ କ'ଣ ପ୍ରତ୍ୟେକ ମନୁଷ୍ୟର ଶରୀରରେ ସ୍ୱୟଂ ଭଗବାନ ବସବାସ କରନ୍ତି? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆମେ ସମସ୍ତେ ବିଶ୍ୱାସ କରନ୍ତି, ଏକଥା ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ମଣିଷର ଶରୀରରେ ସ୍ୱୟଂ ଭଗବାନ ବସବାସ କରନ୍ତି। ଆପଣ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ, ଯେତେବେଳେ କାହା ଦେହରେ ହଠାତ୍ ଅଜାଣତରେ ଆମର ଗୋଡ଼ ବାଜିଯାଏ, ତାହେଲେ ଆମେ ତାଙ୍କୁ ବିଷ୍ଣୁ କହିକି କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି, ଏହି ବିଶ୍ୱାସର ସହିତ ଯେ ସେହି ବ୍ୟକ୍ତିଙ୍କ ଶରୀରରେ ଭଗବାନ ରହିଛନ୍ତି। ତେବେ ଏହି ବିଶ୍ୱାସ ପଛରେ କେତେ ମାତ୍ରାରେ ସତ୍ୟତା ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରତ୍ୟେକ ମନୁଷ୍ୟର ଶରୀରକୁ ମନ୍ଦିର ସହ ତୁଳନା କରାଯାଇଅଛନ୍ତି ଏବଂ ସମସ୍ତଙ୍କର ଦେହରେ ଭଗବାନ ହିଁ ନିବାସ କରୁଛନ୍ତି। ଏକଥା ମୁଁ ନୁହେଁ, ସ୍ୱୟଂ ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ଅର୍ଜୁନ, ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ହେ ଅର୍ଜୁନ, ଏ ସାରା ଜଗତରେ ଯେତେ ଜୀବ ଦେଖୁଛୁ, ସମସ୍ତେ ମୋର ହିଁ ଅଂଶ। ମାନେ ଆମେ ଯାହାକୁ ବି ଯାହା ସମ୍ବୋଧନ କରୁଛେ, ସାରା ଜଗତରେ ଯାହା ବି କିଛି ଆମେ ଦେଖୁଛେ, ଈଶାବାସ୍ୟଂ ଇଦଂ ସର୍ବଂ ୟଦ୍ କିଞ୍ଚିତ ଜଗତ୍ୟାଂ ଜଗତ। ଆମେ ଆଖି ବୁଲିଲେ ଚାରିପଟେ ଯାହା ଦେଖୁଛେ ସବୁ ଜଗନ୍ନାଥ। ଏଟା ମୁଁ ନୁହେଁ, ସ୍ୱୟଂ ଭଗବାନ ନିଜେ ଗୀତାରେ କହୁଛନ୍ତି, ସିୟାରାମମୟ ସବ ଜଗ ଜାନି, ସାରା ଜଗତ ହଉ ଜଗନ୍ନାଥମୟ। କିନ୍ତୁ ଏ ପ୍ରକାର ଭାବକୁ ରକ୍ଷା କରିବା ପୂର୍ବରୁ ମୂଳତଃ ଆପଣ ଜାଣନ୍ତି ଏବଂ ଆମେ ପ୍ରସଙ୍ଗକୁ ବହୁବାର କହିଛୁ ଆମର ଦିବ୍ୟ ଚେତନା କାର୍ଯ୍ୟକ୍ରମ ମାଧ୍ୟମରେ, ଯେତେବେଳେ ଗୋଟିଏ ଲୋକର ଦେହାନ୍ତ, ମାନେ ଗୋଟେ ବ୍ୟକ୍ତିର ମନେକର ଦେହାନ୍ତ ହେଇଗଲା, ଯେ ଯଦି ଶରୀରଟା ଜୀବନ୍ତ ହେଇଥାନ୍ତା, ଏ ଶରୀର ତ ସେ ପ୍ରକାର ଥାଏ, ସେଇ ହାତ, ସେଇ ଗୋଡ଼, ସେଇ ପାଟି, ସେଇ ଲଙ୍ଗ, ସେଇ କିଡ଼ନୀ, ସେଇ ହାର୍ଟ, କିଛି ଥାଏ ସେଇଆ ନା? କିଛି ଡିଫରେଣ୍ଟ ହେଇନଥାଏ, କିଛି ତ ଅଲଗା ହେଇନଥାଏ। ପ୍ରତ୍ୟେକ ଅଭ୍ୟନ୍ତରୀଣ ଅଙ୍ଗ ଯାହା ରହିଛି ଆମ ଶରୀରର ଏବଂ ବାହ୍ୟ ଅଙ୍ଗ ସବୁ ସେ ପ୍ରକାର ଥାନ୍ତି।
ବାହ୍ୟ ଅଙ୍ଗ ମଧ୍ୟ ସମାନ ଥାଏ,
କିନ୍ତୁ ସମସ୍ତେ ଜଡ଼ ହେଇଯାଇଥାନ୍ତି। ସେଇ ହାତ ଥାଏ କିନ୍ତୁ ଉଠୁନଥାଏ, ସେଇ ଆଖି ଥାଏ କିନ୍ତୁ ଦେଖୁନଥାଏ, ସେଇ କାନ ଥାଏ କିନ୍ତୁ ଶୁଣୁନଥାଏ, ସେଇ ପାଟି ଥାଏ କିନ୍ତୁ କହୁନଥାଏ। କ'ଣ ପାଇଁ? ତା ଅର୍ଥ ଆଉ ଗୋଟେ କିଏ ଭିତରେ ବସିକରି କହୁଛି, ଆଉ ଗୋଟେ କିଏ ଭିତରେ ବସି ଦେଖୁଛି, ଆଉ ଗୋଟେ କିଏ ଭିତରେ ବସିକରି ଶୁଣୁଛି। ତାକୁ ହିଁ ଜୀବାତ୍ମା ବୋଲି ସ୍ୱୀକାର କରାଯାଇଛି। ଆପଣ ଜାଣନ୍ତି, ଆମର ଯେଉଁ 10 ଗୋଟି ପ୍ରମୁଖ ଉପନିଷଦ ରହିଛି, ଯାହାକୁ ପ୍ରସ୍ଥାନ ତ୍ରୟୀ ମଧ୍ୟରେ ଗ୍ରହଣ କରାଯାଇଅଛନ୍ତି। ମାନେ ଏହା କ୍ଲିଷ୍ଟ ହେଇପାରେ, କିନ୍ତୁ ଆମର ପୌରାଣିକ ଋଷିମାନେ ଏ ପ୍ରକାର ମାର୍ଗ ନିର୍ଦ୍ଧାରଣ କରିଛନ୍ତି। ଇଏ ଜଗତରୁ ବାହାରିବାର ରାସ୍ତା ତିନିଟା, ଯାହାକୁ ପ୍ରସ୍ଥାନ ତ୍ରୟୀ ବୋଲିକିରି କୁହନ୍ତି। ମାନେ ଗୋଟେ ରାସ୍ତା ହେଉଛି ଭଗବତ ଗୀତା, ଆଉ ଗୋଟେ ରାସ୍ତା ହେଉଛି ବ୍ରହ୍ମସୂତ୍ର, ଆଉ ଗୋଟେ ରାସ୍ତା ହେଉଛି 10ଟି ପ୍ରମୁଖ ଉପନିଷଦ। ପ୍ରତ୍ୟେକ ମନୁଷ୍ୟଙ୍କର ଚରମ କର୍ତ୍ତବ୍ୟ ହେଉଛି ଆମେ ଯେଉଁଠୁ ଆସିଛେ ସେଇଠି ମିଶିଯିବା। ଯେମିତି ଆପଣ ଜାଣିଥିବେ, ଆପଣ କୁଆଡ଼େ ଗୋଟେ ବାହାରକୁ ଦୂର ଜାଗା ଭ୍ରମଣ କରିବାକୁ ଯାଇଛନ୍ତି, ଯେତେବେଳେ ଘରେ ଆସି ପହଞ୍ଚିଯାନ୍ତି ଆପଣଙ୍କୁ କ'ଣ ଲାଗେ? ରିଲାକ୍ସ ଲାଗେ, ଶାନ୍ତି ଲାଗେ, ଆନନ୍ଦ ଲାଗେ ନା? ସେ ପ୍ରକୃତରେ ଆମେମାନେ ସମସ୍ତେ ଏଠିକି ବୁଲିବାକୁ ଆସିଛେ। ଏଇଟା ଆମର ସର୍ଟ ଷ୍ଟେ ହୋମ୍, କେବଳ ହଲ୍ଟିଂ କରିବାକୁ ଏଠି ଆସିଛେ। ଏହା ପ୍ରକୃତ ଘର ନୁହେଁ। ଆମର ପ୍ରକୃତ ଘର ଯେଉଁଠି ଆମେ ଆସିଥିଲେ, ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଆମେ ଯେଉଁଠୁ ସୃଷ୍ଟି ହେଇଛେ, ପ୍ରକୃତ ନିବାସ ହେଉଛି ସେଇଠି, ଭଗବାନଙ୍କର ଚରଣାରବିନ୍ଦ। ତେଣୁ ସେଠିକି ଯିବାର ରାସ୍ତା ହେଉଛି ତିନିଟା। ଗୋଟେ ରାସ୍ତା ହେଉଛି ଭଗବତ ଗୀତା। କେତେକ ବ୍ୟକ୍ତି ଭଗବତ ଗୀତା ଗ୍ରନ୍ଥଙ୍କର ସିଦ୍ଧାନ୍ତକୁ ଆଶ୍ରୟ କରି ସେ ସେଇ ରାସ୍ତା ଦେଇ ପହଞ୍ଚି ଯାଇଥାନ୍ତି। ଆଉ କେତେକ ବ୍ରହ୍ମସୂତ୍ର ମାଧ୍ୟମରେ ପହଞ୍ଚିଥାନ୍ତି, ଆଉ କେତେକ 10 ଗୋଟି ପ୍ରମୁଖ ଉପନିଷଦ ମାଧ୍ୟମରେ ପହଞ୍ଚିଥାନ୍ତି। ସେଥିପାଇଁ ଏହାକୁ ପ୍ରସ୍ଥାନ ତ୍ରୟୀ ବୋଲିକିରି କୁହନ୍ତି। ଅତି ପ୍ରସିଦ୍ଧ ଶବ୍ଦ ଇଏ ଭାରତୀୟ ପୌରାଣିକ ବାଙ୍ମୟରେ। ଆମର କହିବାର କଥା ହେଉଛି, ଏଇ ଯେଉଁ 10ଟି ପ୍ରମୁଖ ଉପନିଷଦ ରହିଛି, ଏଥିରେ ଆତ୍ମାର ସଂଜ୍ଞା ନିରୂପଣ କରାଯାଇଛି। ଜାଣିଛନ୍ତି ସଂଜ୍ଞା କ'ଣ? ଯିଏ ଯାହାକୁ ଦେଖି ହୁଏ ନାହିଁ କିନ୍ତୁ ଯାହା ଯୋଗୁରୁ ଦେଖି ହୁଏ, ଯାହାକୁ ଶୁଣି ହୁଏ ନାହିଁ କିନ୍ତୁ ଯାହା ଯୋଗୁରୁ ଶୁଣିବାର ଶକ୍ତି ରହିଛି, ଯାହାକୁ ବାଣୀରେ ବିଳାସିତ ସମ୍ପୂର୍ଣ୍ଣ ପରିପ୍ରକାଶ କରି ହୁଏ ନାହିଁ କିନ୍ତୁ ଯାହା ହେତୁ ବାଣୀର ପରିପ୍ରକାଶ ଶକ୍ତି ରହିଛି, ଯାହାକୁ ମନ ଚିନ୍ତା କରିପାରେ ନାହିଁ କିନ୍ତୁ ଯାହା ଯୋଗୁରୁ ମନର ଚିନ୍ତନ ଶକ୍ତି ରହିଛି, ସେ ଅଚିନ୍ତ୍ୟ ତତ୍ତ୍ୱ ହେଉଛି ଆତ୍ମା। ଆଉ ସେ ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ଯେ ଆତ୍ମା ବିନା ମନୁଷ୍ୟର ଶରୀର ପୁରାପୁରି ନିରର୍ଥକ ଅଟେ, ନିର୍ଜୀବ ଅଟେ?
ଏକଥା ମୁଁ କହୁନି, ଏକଥା ଆପଣ ନିଜେ ଅନୁଭବ କରିଥିବେ।
ତେବେ ଡକ୍ଟର ଆଶୁତୋଷ, ମଣିଷର ଏ ଯେଉଁ ରକ୍ତ ମାଂସର ଶରୀର ରହିଛି, ଏହାକୁ ଆପଣ କିପରି ଭାବରେ ବ୍ୟାଖ୍ୟା କରିବେ? କାରଣ ଆମେ ସମସ୍ତେ ଜାଣିଛନ୍ତି ମଣିଷ ଶରୀର ହେଉଛି ସ୍ୱୟଂ ଭଗବାନଙ୍କର ବାସସ୍ଥାନ, ସ୍ୱୟଂ ନାରାୟଣଙ୍କର ବାସସ୍ଥାନ। ସେଥିପାଇଁ ଯେତେବେଳେ ମଣିଷ ଶରୀରରେ ହଠାତ୍ ଆମର ଗୋଡ଼ ବାଜିଯାଏ, ଆମେ ତାଙ୍କୁ ବିଷ୍ଣୁ କହିକି କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି। ଯଦି ଆମର ଶରୀର ହେଉଛି ମନ୍ଦିର, ତାହେଲେ ଆମେ ଏ ମନ୍ଦିରର ଦାୟିତ୍ୱ ମଧ୍ୟ କେମିତି ନେବା ଉଚିତ?
ନିଶ୍ଚିତ ଭାବରେ ଆପଣ ଦୁଇଟା ପ୍ରଶ୍ନ କଲେ। ପ୍ରଥମ ପ୍ରଶ୍ନ ହେଉଛି ଏ ଶରୀର କିପରି ମନ୍ଦିର, ଦ୍ୱିତୀୟ ପ୍ରଶ୍ନ ହେଉଛି ମନ୍ଦିର କିପରି ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଉଛି ଶରୀରକୁ ମନ୍ଦିର ବୋଲି ସ୍ୱୀକାର କରିବାର ଆବଶ୍ୟକତା ରହିଛି। ଆମ ସ୍ୱୀକାର ନ କଲେ ମଧ୍ୟ ଏ ମନ୍ଦିର ନିଶ୍ଚିତ ଭାବରେ ଏହା ମନ୍ଦିର। କେମିତି? ଯଦି ଆପଣ କେବେ ତୁଳନା କରିବେ, ଭଗବାନ ଯେତେବେଳେ ସୃଷ୍ଟି ସଂରଚନା କରୁଛନ୍ତି, ଭିନ୍ନ ଭିନ୍ନ ଯୋନି ତିଆରି କରିଛନ୍ତି। ଆମେ ଯେଉଁ 80 ଲକ୍ଷର ହିସାବ ଆପଣଙ୍କୁ ବହୁ ଆଗରୁ ଦେଇଛୁ, ତନ୍ମଧ୍ୟରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ଜୀବର ଶରୀରକୁ ମଧ୍ୟ ମନ୍ଦିର ତୁଳନା କରିହେବ, କିନ୍ତୁ ଏହା ଏକ ସ୍ୱତନ୍ତ୍ର ମନ୍ଦିର। ଯେଉଁଠି ଭଗବାନ ରୁହନ୍ତି ତାହା ହେଉଛି ମନ୍ଦିର। ଆପଣ ସାଧାରଣ ଭାବରେ ଜାଣନ୍ତି, ସାଧାରଣ ଭାବରେ ଭଗବାନ ଯେଉଁଠି ନିବାସ କରନ୍ତି ତାହା ହେଉଛି ମନ୍ଦିର, ବା ସେଇଟା ମନ୍ଦିର ଯେଉଁଠି ଭଗବାନ ରୁହନ୍ତି। ଆମମାନେ ସମସ୍ତେ ମନ୍ଦିରରେ କାହାଙ୍କୁ ଦର୍ଶନ ପାଇଁ ଯାଉ? ଭଗବାନଙ୍କର କି ନାହିଁ? ତାର ତ ଭଗବାନ ଯେଉଁ ଜାଗାରେ ରୁହନ୍ତି ସେଟା କ'ଣ?
ମନ୍ଦିର।
ମନ୍ଦିର। ପ୍ରତ୍ୟେକ ଜୀବ ଶରୀରରେ ମଧ୍ୟ ଭଗବାନ ଅଛନ୍ତି, କୁକୁର ମାଙ୍କଡ଼ଠୁ ଆରମ୍ଭ କରି ଜିଆ କେଞ୍ଚୁଆ ପର୍ଯ୍ୟନ୍ତ।
ତାର ପ୍ରମାଣ?
ତେଣୁ ଆମେ ତ ଆପଣଙ୍କୁ ଟିକେ ପୂର୍ବରୁ ପ୍ରମାଣ ଦେଲୁ ନା, ଭଗବାନ ନିଜେ ଗୀତାରେ କହୁଛନ୍ତି ସାରା ଜଗତ ହେଉଛି ମୋର ଅଂଶ, ଯେ ଯେତେ ଜୀବାତ୍ମା ସମସ୍ତେ ମୋର ଅଂଶ। ଯେଉଁ କ୍ଷଣ ଜୀବାତ୍ମା ଶରୀରକୁ ଛାଡ଼ିଦିଏ, ଶରୀର ଜଡ଼ ହେଇଯାଏ। ତେଣୁ ସେ ଥିବାରୁ ହିଁ ଇଏ ଜଡ଼ ହେଇକି ମଧ୍ୟ ଚେତନବତ ବ୍ୟବହାର କରିଥାଏ, ଇଏ ମର ହେଇକି ମଧ୍ୟ ଅମର ଭଳି ବ୍ୟବହାର କରିଥାଏ। ତେଣୁ ସବୁ ଶରୀରରେ ଭଗବାନ ରହୁଥିଲେ ମଧ୍ୟ ସବୁଗୁଡ଼ା ଭଗବାନଙ୍କର ମନ୍ଦିର, କିନ୍ତୁ ମଣିଷ ଶରୀରର ସ୍ୱତନ୍ତ୍ରତା ରହିଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ୟାର ପରେ ସ୍ୱାତନ୍ତ୍ର୍ୟ ରହିଛି। ଇଏ ଶରୀର ଭଳିଆ ଶରୀର ଅନ୍ୟ କୌଣସି ଶରୀର ନୁହେଁ, ଏହାର ଅନେକ ପ୍ରକାର ସ୍ୱତନ୍ତ୍ରତା ରହିଛି। ନା କ'ଣ ସ୍ୱତନ୍ତ୍ରତା ଆପଣ ଜାଣନ୍ତି? ମୋଟାମୋଟି ଭାବରେ ଯଦି ଆପଣ ଶରୀରକୁ ମନ୍ଦିର ତୁଳନା କରିବେ, ଆମର ଏ ଶରୀରଟା ପଞ୍ଚ ମହାଭୂତରେ ତିଆରି ହେଇଛି। କ୍ଷିତି, ଅବ, ତେଜ, ବ୍ୟୋମ, ମରୁତ, ମାନେ ଭୂମି, ଜଳ, ବାୟୁ, ଆକାଶ ଏବଂ ଅଗ୍ନି। ଏବଂ ଆପଣ ଯଦି ସାଧାରଣ ମନ୍ଦିରକୁ ଦେଖିବେ, ତାହା ମଧ୍ୟ ପଞ୍ଚମହାଭୂତରେ ତିଆରି ହେଇଛି। ବାୟୁ ତ ନିଶ୍ଚିତ ଚାରିପଟେ ବାୟୁମଣ୍ଡଳ ରହିଛି। ବିନା ପାଣିରେ ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିର ତିଆରି ହେଲାଣି?
ନା।
ଭୂମି, କାହା ଉପରେ ମନ୍ଦିର ଠିଆ ହେବ? ଭୂମି ଉପରେ ତ ଠିଆ ହେବ। ଏବଂ ଅଗ୍ନିତତ୍ତ୍ୱ ନିଶ୍ଚିତ ଭାବରେ ନିହିତ ହୋଇକରି ଅଛି, କାରଣ ଯେତେବେଳେ ଆମେ ଗୋଟେ ପଥରକୁ ଆଉ ଗୋଟେ ପଥର ଯେତେବେଳେ ଲାଗୁଛି, ଯେଉଁ ଘର୍ଷଣ ଶକ୍ତି ତିଆରି ହେଉଛି, ଯାହାପରେ ଦୁଇଟା ପରସ୍ପର ଯୋଡ଼ି ହେଇକି ରହୁଛନ୍ତି, ତା ନିଶ୍ଚିତ ଭାବରେ ଏକ ଅଗ୍ନିତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ ସବୁବେଳେ ଉପରେ ରହିଛି। ଯେମିତି ଏ ଶରୀର ପଞ୍ଚମହାଭୂତରେ ତିଆରି, ସେ ମଧ୍ୟ ପଞ୍ଚମହାଭୂତରେ ତିଆରି। ଏବଂ ଆପଣ ଦେଖିଥିବେ ଆମର ଯେଉଁ ଭାରତୀୟ ପାରମ୍ପରିକ ମନ୍ଦିର ରହିଛି, ସମଗ୍ର ଭାରତରେ ଦୁଇ ପ୍ରକାର ଶୈଳୀ ମନ୍ଦିର ତିଆରି କରାଯାଇଥାଏ। ଗୋଟେ ରେଖ ଶୈଳୀ ଆଉ ଗୋଟେ ପୀଢ଼ ଶୈଳୀ ମନ୍ଦିର। ଆପଣ ଶୁଣିଥିବେ, ଦକ୍ଷିଣ ଭାରତରେ ପୀଢ଼ ଶୈଳୀ ମନ୍ଦିର ଦେଖିବାକୁ ମିଳେ, ପିଢ଼ା ହେଇକିରି ମନ୍ଦିର ଗୁଡ଼ା ହେଉଥିବ, ତାଙ୍କର ଗୋପୁରମ, ରାଜଗୋପୁରମ, ତାପରେ ବିମାନ। କିନ୍ତୁ ଆମର ଯେଉଁ ଉତ୍କଳୀୟ ଶୈଳୀ ରହିଛି, ଯାହାକୁ ବେସର ଶୈଳୀ ବୋଲି କୁହନ୍ତି, ଯେଉଁଠାରେ ରେଖ ଶୈଳୀ ମନ୍ଦିର ତିଆରି ହେଇଥାଏ, ରେଖାକୃତି ମନ୍ଦିର, ଯେଉଁଠାରେ ରେଖ ଶୈଳୀ ମନ୍ଦିର ତିଆରି ହେଇଥାଏ, ରେଖାକୃତି ମନ୍ଦିର। ଯଦି ଆପଣ କେବେ ଦୁଇଟାକୁ ତୁଳନା କରିବେ, ଲାଗିବ ସମ୍ପୂର୍ଣ୍ଣ ଇଏ ଶରୀରର ମର୍ଫୋଲୋଜିକୁ, ମାନେ ଶରୀରର ବାହ୍ୟ ଦୃଶ୍ୟମାନକୁ ହିଁ ମନ୍ଦିର ରୂପାନ୍ତରଣ କରାଯାଇଛି। ନା କେମିତି? ଯଦି ଆପଣ ଏକ ମନ୍ଦିର ପାର୍ଟକୁ ବିଚାର ପରିସରକୁ ନେବେ, ମୂଳ ଯାହାକୁ କହନ୍ତି ଜାଣିଛନ୍ତି, ଯେଉଁଟା ଯାହା ଉପରେ ମନ୍ଦିର ଠିଆ ହେଇଛି ତାକୁ ପାଦପୀଠ ବୋଲି କୁହନ୍ତି। ଇଏ ଶରୀର କାହା ଉପରେ ଠିଆ ହେଇଛି?
ପାଦ ଉପରେ।
ପାଦ ଉପରେ ଠିଆ ହେଇଛି। ତେଣୁ ଯେପରି ଏକ ମନ୍ଦିରର ପାଦପୀଠ ରହିଛି, ଯାହା ଉପରେ ସହସ୍ରଦଳ ପଦ୍ମ ନିର୍ମାଣ କରାଯାଇଛି, ଯାହା ଉପରେ ମନ୍ଦିରର ଭିତ୍ତିଭୂମି ତିଆରି ହେଇକରି ଅଛି, ତାକୁ ମନ୍ଦିରର ଆମର ଯେଉଁ ବାସ୍ତୁଶୈଳୀ ରହିଛି, ଏକ ମନ୍ଦିରର ଯେଉଁ ନିର୍ମାଣ ଶୈଳୀ ରହିଛି, ସେଥିରେ ତାକୁ ପାଦପୀଠ ବୋଲି ସ୍ୱୀକାର କରାଯାଇଥାଏ। ତେଣୁ ସେ ହେଉଛି ପାଦପୀଠ। ତାପରେ ରେଖ ମନ୍ଦିର, ଆମ ଶରୀରଟା କେମିତି ରେଖାକୃତି, ଡେଙ୍ଗା ଶୈଳୀ। ଆମ ଶରୀର ତ ଏ ପ୍ରକାର ଚଉଡ଼ା ନୁହେଁ, ବଙ୍କା ନୁହେଁ, ସିଧା। ସେମିତି ରେଖାକୃତି ମନ୍ଦିର ତିଆରି ଗଢ଼ିଲା। ଏବଂ ଆପଣ ଜାଣନ୍ତି ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଅଛି ମନ୍ଦିରର, ସେମିତି ଶରୀରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଅଛନ୍ତି। ପାଦଠାରୁ ଅଣ୍ଟା ପର୍ଯ୍ୟନ୍ତ ଏକ ଭାଗ, ଅଣ୍ଟାଠାରୁ ବେକ ପର୍ଯ୍ୟନ୍ତ ଏକ ଭାଗ ଏବଂ ବେକର ଉର୍ଦ୍ଧ୍ୱ ଭାଗ ନିରୂପଣ କରାଯାଏ, ଶୀର୍ଷ ଭାଗ ନିରୂପଣ କରାଯାଇଅଛନ୍ତି। ସେ ପ୍ରକାରରେ ପ୍ରଥମେ ଗଲା ପାଦପୀଠ ଏକ ମନ୍ଦିରର, ତାପରେ ମୂଳ ମନ୍ଦିର ବିମାନ ତିଆରି ହେଉଛନ୍ତି। ବିମାନର ଯେଉଁ ହୃଦୟ ସ୍ଥାନ ଅଛନ୍ତି, ମଝି ସ୍ଥାନ, ସେଠି ଭଗବାନଙ୍କର ସିଂହାସନ ରଖାହେଇଥାଏ। ଯେମିତି ଶ୍ରୀମନ୍ଦିର ଜଗନ୍ନାଥ ରତ୍ନ ସିଂହାସନ ଅଛନ୍ତି ମଝି ସ୍ଥାନରେ, ସେମିତି ଆମର ଶରୀର ମଧ୍ୟ ସ୍ଥାନରେ ହୃଦୟ ଭିତରେ ଯେଉଁ ହାର୍ଟ ବୋଲିକୁ ସେଠି ଯାହାକୁ ହୃଦୟ ବିହାରୀ ନିବାସ କରୁଛନ୍ତି ବୋଲି ଗ୍ରହଣ କରାଯାଇଥାଏ। ତା ଉପରେ ବେକ, ଏବଂ ବେକରେ ଆପଣ ଦେଖିବେ ଯେତେବେଳେ ମନ୍ଦିର ଅଁଳା ବେଢ଼ା ଆସିଯିବ, ଯାହାକୁ ଅଁଳାଶ୍ରୀ ବୋଲି କୁହନ୍ତି। ଆପଣ ଦେଖିଥିବେ ମନ୍ଦିରରେ ଯେଉଁଠି ମୂଳ ଭାଗ ସମାପ୍ତ ହେଇଯିବ, ତା ଉପରେ ଅଁଳା ବେଢ଼ା ଆସିବ। ଶୁଣିଥିବେ ଆପଣ ଅଁଳା ବେଢ଼ା।
ତାକୁ ଯଦି ଗୋଟେ ଅଁଳାକୁ ଆପଣ ଫଟେଇ ଦେବେ, ଯେମିତି ଗୋଟିଏ ଗୋଟିଏ ପାଖୁଡ଼ା ବାହାରି ଆସିବ, ସେମିତି ମନ୍ଦିରର ଖପୁରୀ ତଳକୁ ଆମେ କହିବୁ ମନ୍ଦିର ଖପୁରୀ କାହାକୁ କୁହନ୍ତି, ଖପୁରୀ ନିମ୍ନ ଭାଗରେ ଏକ ଅଁଳା ବେଢ଼ା ରହିଛି। ଗୋଟିଏ ଗୋଟିଏ ଅଁଳାର ପାଖୁଡ଼ା ଭଳିଆ ତାହା ସଜ୍ଜିତ ହୋଇକରି ଅଛି ଏବଂ ତା ଶରୀର ଗ୍ରୀବା ଭାଗ ବୋଲି ଗ୍ରହଣ କରାଯାଇଅଛନ୍ତି। ତା ଉପରେ ବେକି, ତାପରେ ଖପୁରୀ ଏବଂ ସର୍ବଶେଷରେ ଦଧିନଉତି ଏବଂ ତା ଉପରେ ଦଣ୍ଡ ଚକ୍ର ଏବଂ ତା ଉପରେ ଶୋଭାୟମାନ ହେଉଛନ୍ତି ପତାକା। ସେମିତି ଏ ଶରୀରର ହୃଦୟ ଭାଗ ଯେଉଁଠି ଭଗବାନ ନିବାସ କରନ୍ତି, ହୃଦୟ ବିହାରୀ, ତା ଉପରେ ଯେଉଁଠୁ ଖପୁରୀ ଭାଗ ଆରମ୍ଭ ହୁଏ, ଅଁଳା ହେଉଛି ଗ୍ରୀବା, ଯେ ଯେଉଁଠି ଖପୁରୀ ଭାଗଟା ଶୁଭାରମ୍ଭ ହୋଇଥାଏ ସେଠି ବେକି, ଖପୁରୀ ଏବଂ ଦଧିନଉତି। ଆମର ମୁଖ ପର୍ଯ୍ୟନ୍ତ ବେକି, ତା ଉପରେ ଖପୁରୀ। ଆପଣ ଦେଖିବେ ଖପୁରୀରେ ଚାରି ପ୍ରକାରର, ମାନେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଚାରିପଟୁ ଭିନ୍ନ ଭିନ୍ନ ପଥର ଆସି ମିଳିତ ଗୋଟେ ଜାଗାରେ ହେଇଥିବେ। ସେମିତି ଆମ ଶରୀରର ଯେଉଁ ଖପୁରୀ ଭାଗ ରହିଛି ସେଠି ଚାରି ପ୍ରକାର ବୋନ୍ ଆସିକରି ଗୋଟେ ଜାଗାରେ ମିଳିତ ହେଉଛନ୍ତି। ଏପଟେ ଫ୍ରଣ୍ଟାଲ, ସେପଟେ ପେରାଇଟାଲ, ଏଠି ଟେମ୍ପୋରାଲ ଏବଂ ପଛପଟେ ଅକ୍ସିପିଟାଲ। ଏ ଚାରି ପ୍ରକାର ବୋନ୍, ଚାରି ପ୍ରକାର ଖପୁରୀର ଅସ୍ଥି ଯେଉଁ ସ୍ଥାନରେ ମିଳିତ ହୁଅନ୍ତି ତା ଉପରେ ହିଁ ଦଧିନଉତି ବସିଥାଏ, ଚକ୍ର ବସିଥାନ୍ତି, ତା ଉପରେ ପତାକା ଦୃଶ୍ୟମାନ ହେଇଥାନ୍ତି। ସେହି ନ୍ୟାୟରେ ଆମ ଶରୀରର ଯେଉଁ ଖପୁରୀ ଭାଗ ରହିଛି ସେଠି ଯେଉଁଠି ଚାରିଟାକ ହାଡ଼ ଆସିକି ମିଳିତ ହୋଇଛନ୍ତି, ଯେମିତି ଚତୁର୍ଦିଗରୁ ଆମେ ଯେଉଁ କଥା କହିଲୁ ଯାହା ଉପରେ ଚକ୍ର ବସିଥାନ୍ତି, ସେହି ନ୍ୟାୟରେ ସେଠି ସହସ୍ରାର ପଦ୍ମ ରହିଛନ୍ତି। ଯେମିତି ଚକ୍ର ଉପରେ ଶୋଭାୟମାନ ହେଉଛନ୍ତି, ଏଇଠି ଯାହାକୁ ଦୁକୁ ଦୁକି ବୋଲି ଶୁଣିଥିବେ, ଛୋଟ ପିଲାମାନେ କୁହନ୍ତି, ଫଣ୍ଟାନେଲ ବୋଲି କୁହନ୍ତି, ଏଇଠି ହିଁ ସହସ୍ରାର ଚକ୍ର ରହିଛି, ଯେଉଁ ଚକ୍ର ଶୋଭାୟମାନ ହେଇଥାନ୍ତି।
ଅର୍ଥାତ୍ ମଣିଷ ଶରୀରର ଯେଉଁ ଗଠନ ଶୈଳୀ ରହିଛି ବା ଗଠନ ପ୍ରକ୍ରିୟା ରହିଛି ତାହା ମନ୍ଦିର ସଦୃଶ୍ୟ ଅଟେ।
ନିଶ୍ଚିତ ଭାବେ।
ଯଦି ପ୍ରତ୍ୟେକ ମଣିଷର ଶରୀରରେ ଭଗବାନଙ୍କର ବାସସ୍ଥାନ ରହୁଛନ୍ତି, ତାହେଲେ ଆମର ଏଇ ଶରୀର ଉପରେ ଅଧିକାର କାହାର ରହିଛି? ଆମର ନିଜସ୍ୱ ରହିଛି ଅଧିକାର ନା ଭଗବାନଙ୍କର ଅଧିକାର ରହିଛି?
ନିଶ୍ଚିତ ଭାବରେ। ଯାହା ଆପଣ ପ୍ରଶ୍ନ କଲେ, ମୋତେ କୁହନ୍ତୁ, ଗୋଟେ ମନ୍ଦିରରେ କାହାର ଅଧିକାର ଅଛି?
ଭକ୍ତଙ୍କର।
ଭକ୍ତଙ୍କର ନା? ଆଉ ଭକ୍ତଙ୍କର କାମ କ'ଣ?
ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା।
ହେଲେ ମନ୍ଦିରଟା କାହାର? କାହା ନାଁରେ ମନ୍ଦିର?
ଭଗବାନଙ୍କ ନାଁରେ।
ନାଁରେ ନା? ସେହି ନ୍ୟାୟରେ ଇଏ ଶରୀର ଯଦି ଏକ ମନ୍ଦିର ହୁଏ ଭଗବାନଙ୍କର, କିନ୍ତୁ ସେଠାକାର ଯିଏ ସେବକ ଅଛନ୍ତି, ଯିଏ ପୂଜକ ଅଛନ୍ତି, ତାଙ୍କର ପରମ ଆଉ ଚରମ କର୍ତ୍ତବ୍ୟ ହେଉଛି ମନ୍ଦିରଟାକୁ ପରିଷ୍କାର ରଖିବା, ମନ୍ଦିରକୁ ସଫା ରଖିବା ଏବଂ ମନ୍ଦିରରେ ଥିବା ମନ୍ଦିର ବିହାରୀ ଠାକୁରଙ୍କର ସେବା ଅର୍ଚ୍ଚନା କରିବା, ତାଙ୍କର ସେବାରେ ଯେମିତି କୌଣସି ତ୍ରୁଟି ବିଚ୍ୟୁତି ନ ହେବ। ସେହି ନ୍ୟାୟରେ ଆମମାନେ ସମସ୍ତେ ହେଉଛି ଶରୀରୂପକ ମନ୍ଦିରର ପୂଜାରୀ, ମାନେ ସିକ୍ୟୁରିଟି। ୟାକୁ ଦେଖା ରଖା ଜଗାରଖା କରିବା ହେଉଛି ଆମର କାମ। ଆମେ ଏହାର ମାଲିକ ନୁହେଁ। ମାଲିକ କିଏ? ଭଗବାନ। ଯେଉଁ କ୍ଷଣ ଭଗବାନ ଯେଉଁ ମନ୍ଦିରକୁ ଛାଡ଼ି ଦିଅନ୍ତି, ସେ ମନ୍ଦିରକୁ ଆଉ ଲୋକ ଦେଖିବା ପାଇଁ ଯାଆନ୍ତି?
ନା।
ଲୋକ ଭିଡ଼ ହୁଏ, ମନ୍ଦିର ଜଡ଼ବତ ହେଇଯାଇଥାଏ। ସେହି ନ୍ୟାୟରେ ଆମେ କେବେ ମଧ୍ୟ ଏ ମନ୍ଦିରର ଅଧିକାରୀ ନୁହେଁ, ଆମେ କେବେ ମଧ୍ୟ ଏ ମନ୍ଦିର ମାଲିକ ନୁହେଁ। ମନ୍ଦିର ମାଲିକ କିଏ? ସ୍ୱୟଂ ଭଗବାନ, ଯିଏକି ମନ୍ଦିରରେ ନିବାସ କରୁଛନ୍ତି। ଆମ ହେଉଛି ଆମ କାମ କେବଳ ତାଙ୍କର ଦେଖାରେଖା କରିବା, ତାଙ୍କର ସେବା କରିବା, ତାଙ୍କର ଯତ୍ନ ନେବା, ଯେମିତି ମନ୍ଦିରର କୌଣସି କ୍ଷତି ନ ହେବ। ମନ୍ଦିରକୁ ସଫାସୁତୁରା ରଖିବା, ମନ୍ଦିରରେ ଯିଏ ନିବାସ କରୁଛନ୍ତି ଭଗବାନ ତାଙ୍କର ଯତ୍ନ ନେବା, ତାହା ହେଉଛି ଆମର ଚରମ କର୍ତ୍ତବ୍ୟ। ସେହି ନ୍ୟାୟରେ ଯେ ପର୍ଯ୍ୟନ୍ତ ଆମେ ନିଜକୁ ଏ ଶରୀରର ମାଲିକ ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଦୁଃଖ ଲାଭ କରିବା। କାରଣ ଯଦି ପ୍ରକୃତରେ ଆମେ ଏ ଶରୀରର ମାଲିକ ହେଇଥାନ୍ତେ, ଯେମଙ୍କର ମୁଁ ଏ ଶରୀରର ମାଲିକ, ତାର ଶରୀରରେ ଯେତେ ଗୋଟି ଉପାଦାନ ସବୁ ମୋ ନିୟନ୍ତ୍ରଣ ରହିଛି କି ନାହିଁ? ଯେମିତି ଏକ ମାଲିକର ନିୟନ୍ତ୍ରଣରେ ତା ଘରର ସମସ୍ତ ଆସବାବପତ୍ର ଥାଏ, ତାର ସମସ୍ତ କର୍ମ କରୁଥିବା କର୍ମଚାରୀମାନେ ଥାଆନ୍ତି, ସବୁ ତା ନିୟନ୍ତ୍ରଣରେ ଥାଆନ୍ତି। ମୁଁ ଗୋଟିଏ କେଶକୁ ଧରିବି, ଏ ଚୁଟକୁ ଧରି ମୋର କହିବି ତୁ ଧଳା ହେଇନି, ତୁ ଝଡ଼େନି, ସେ ମୋ କଥା ମାନିବ? ମାନିବନି ନା। ତାର ଅର୍ଥ ଶରୀର ଉପରେ ଆମର ସାମାନ୍ୟ ମାତ୍ର ଅଧିକାର ନାହିଁ। ଯଦି ୟା ଉପରେ ମୋର ଅଧିକାର ଥାନ୍ତା, ମୁଁ ପ୍ରତ୍ୟେକ ଅଙ୍ଗକୁ ନିୟନ୍ତ୍ରଣ କରିଦିଅନ୍ତି। ହାର୍ଟ ତୁ ବନ୍ଦ ହେଇଯା କାମ କରିବା, ସେ ବନ୍ଦ ହେଇଯାଇଥାନ୍ତା। କିଡ଼ନୀ ତୁ ବନ୍ଦ ହେଇଯା ଫିଲ୍ଟ୍ରେସନ୍ କରିବା ୟୁରିନ୍କୁ, ସେ ବନ୍ଦ ହେଇଯାଇଥାନ୍ତା। ଅର୍ଥାତ୍ ଏ କାହା ଉପରେ ମଧ୍ୟ ଆମର ଅଧିକାର ନାହିଁ। ଏହା ଏକ ସ୍ୱୟଂଶାସିତ ବ୍ୟବସ୍ଥା, ସ୍ୱୟଂଚାଳିତ ବ୍ୟବସ୍ଥା, ଯାହା ଭଗବାନଙ୍କ କୃପାରୁ ଶକ୍ତିଯୁକ୍ତ ହେଇକି ଚାଲୁଛି, ପ୍ରଚଳିତ ହେଉଛି। ଏଥି ଆମର କାମ ହେଉଛି, ଯେମିତି ଏକ ପୂଜାରୀ କାମ ହେଉଛି ମନ୍ଦିରର ସୁରକ୍ଷା ପ୍ରଦାନ କରିବା, ମନ୍ଦିରରୁ ରକ୍ଷା କରିବା, ଜଗା ରକ୍ଷା କରିବା, ଆମର କାମ ହେଉଛି ଏ ଶରୀରର ଯତ୍ନ ନେବା, କାରଣ ଏଠି ସ୍ୱୟଂ ଭଗବାନ ନିବାସ କରୁଛନ୍ତି। ଏବଂ ଏହା ସହିତ ଆପଣ ଅତି ସୁନ୍ଦର ପ୍ରଶ୍ନ କରିଥିଲେ, ଶରୀର ମନ୍ଦିର ଯେଉଁ ତୁଳନା କରାଯାଉଥିଲା, ଏକ ମନ୍ଦିରରେ 6ଟା ଚକ୍ର ଅଛନ୍ତି। ଯଦି ଆପଣ ବାସ୍ତୁଶାସ୍ତ୍ରକୁ ଦେଖିବେ, କେଉଁ କେଉଁ ଚକ୍ରରେ କିଏ କିଏ ନିବାସ କରୁଛନ୍ତି, ନାଗବନ୍ଧଠାରୁ ନିମ୍ନ ଭାଗରୁ ଯେଉଁ ନାଗନାଡ଼ି ଅଷ୍ଟକିଳା ନାଗ ଅଛନ୍ତି ତାଠୁ ଶୁଭାରମ୍ଭ କରି ଦଶାବତାର ନବଗ୍ରହ ପାଠ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରାଯାଇଅଛି ଷଡ଼ଚକ୍ରରେ କିଏ କିଏ ନିବାସ କରୁଛନ୍ତି। ସେହି ନ୍ୟାୟରେ ଏ ଶରୀର ମନ୍ଦିରରେ ବି 6ଟା ଚକ୍ର ରହିଛି। ସବୁଠୁ ମୂଳ ଚକ୍ର ହେଉଛି ମୂଳାଧାର, ତାପରେ ସ୍ୱାଧିଷ୍ଠାନ, ତା ଉପରେ ମଣିପୁର, ତାପରେ ଅନାହତ, ତାପରେ ଆଜ୍ଞା ଏବଂ ବିଶୁଦ୍ଧ ଚକ୍ର ଏବଂ ସବୁ ଉପରେ ଅଛି ସହସ୍ରାର ଚକ୍ର। ଏହା ବହୁତ ଲୋକଙ୍କୁ କ୍ଲିଷ୍ଟ ଅନୁଭବ ହେଇପାରେ, କିନ୍ତୁ ଏ ଶରୀରରେ ସବୁ ଚକ୍ରମାନେ ରହି, ଚକ୍ରମାନେ ଯେଉଁଠାରେ ଶକ୍ତିମାନେ ଆସି ମିଳିତ ହୋଇଛନ୍ତି, ଯେଉଁଠି ଅନେକ ସମାହାର, ଯେଉଁଠି ଅନେକ ନର୍ଭ କମ୍ପ୍ଲେକ୍ସ ମାନେ ଅଛନ୍ତି, ଆର୍ଟରୀ କମ୍ପ୍ଲେକ୍ସ ଅଛନ୍ତି ଏବଂ ନ୍ୟୁରାଲ କମ୍ପ୍ଲେକ୍ସ ତିଆରି ହେଇଛନ୍ତି, ତାକୁ ହିଁ ଆମର ଶାସ୍ତ୍ର ମତେ, ଆମର ପୌରାଣିକ ବିଜ୍ଞାନ ମତେ ଚକ୍ର ବୋଲି ଗ୍ରହଣ କରାଯାଇଅଛନ୍ତି, ଯାହାକୁ ମୂଳାଧାର ବୋଲି କହୁଛେ।
ବିଭିନ୍ନ ଶକ୍ତିର ସମାହାର ହେଉଛି ଆମ ଶରୀର।
ଗୁଦାତ ଦ୍ୱିଙ୍ଗୁଳ ଉର୍ଦ୍ଧ୍ୱ ମିତ୍ରାତ ଦ୍ୱିଙ୍ଗୁଳ ଅଧ ତ୍ରିଗୁଣା ବର୍ତ୍ତତେ ଯୋନି ସର୍ବତନ୍ତ୍ରେଷୁ ଗୋପିତମ। ମଳଦ୍ୱାରରୁ ଦି ଆଙ୍ଗୁଳି ଉପରେ, ମୂତ୍ରଦ୍ୱାରରୁ ଦି ଆଙ୍ଗୁଳି ତଳେ ଯେଉଁ ତ୍ରିଗୁଣାକାର ଭୂମି ରହିଛି, ସେଠି ମୂଳାଧାର ଚକ୍ର ଅଛି। ଯେଉଁଠି ଆମର ଡାକ୍ତରୀ ଶାସ୍ତ୍ର ମତେ ଏକ ପେରିନିଆଲ କମ୍ପ୍ଲେକ୍ସ ରହିଛି, ଯେଉଁଥିରେ ଅନେକ ନର୍ଭ ମାନଙ୍କର ମିଳନ ହେଇଛି, ଯାହା ସମ୍ପୂର୍ଣ୍ଣ ଶରୀରକୁ ନିୟନ୍ତ୍ରଣ କରୁଛନ୍ତି। କେଉଁଠି ଲମ୍ବାର ପ୍ଲେକ୍ସସ୍ ଅଛି, କେଉଁଠି ସାକ୍ରାଲ ପ୍ଲେକ୍ସସ୍ ଅଛି। ଏ ପ୍ରତ୍ୟେକ ନର୍ଭ ପ୍ଲେକ୍ସସ୍ ଗୁଡ଼ାକୁ ହିଁ ଆମ ଭାଷାରେ ଚକ୍ର ବୋଲି ଗ୍ରହଣ କରାଯାଇଛି। ସେମିତି ଏକ ମନ୍ଦିରର ପାଟକ ମଧ୍ୟରେ ମଧ୍ୟ କେଉଁଠି ମୂଳାଧାର, କେଉଁଠି ମଣିପୁର, କେଉଁଠି ସ୍ୱାଧିଷ୍ଠାନ, କେଉଁଠି ଅନାହତ। ଆମ ହାର୍ଟ ଚକ୍ର ନାଁ ହେଉଛି ଅନାହତ। ଅନାହତ କହିଲେ ଯାହାକୁ ଆହତ ନ କରିକି ମଧ୍ୟ ସେ ତାର କ୍ରିୟା ସମ୍ପାଦନ କରିଥାଏ, ଅଟୋ ରିଦିମିସିଟି, ସେ ପ୍ରକାର କ୍ଷମତା ହାର୍ଟ ରହିଛି। ହାର୍ଟକୁ କୌଣସି ବାହାରୁ ରିଫ୍ଲେକ୍ସ ଦରକାର ନାହିଁ, ହାର୍ଟଟା ମନକୁ ପମ୍ପ କରିବ। ଯେମିତି ପ୍ରତ୍ୟେକ ଅଙ୍ଗକୁ ଗୋଟେ ଛୁଇଁ ଦେଲେ ସେ ତାର କିଛି କାମ କରୁଛି, ହାର୍ଟକୁ ଛୁଇଁବାର ଆବଶ୍ୟକତା ରହିଛି। ଅନାହତ ଚକ୍ର ତା ପାଖରେ ଅଛି, ଅଟୋ ରିଦିମିସିଟି, ସେ ନିଜ ନିଜ ରିଦିମ୍ ତିଆରି କରିବ। ତେଣୁ ସେ ପ୍ରକାରରେ ଏମିତି ଅନେକ ଚକ୍ର ଯେମିତି ଶରୀରରେ ଯୁକ୍ତ ହୋଇକରି ଅଛନ୍ତି, ଏକ ମନ୍ଦିରରେ ମଧ୍ୟ ଅନେକ ଚକ୍ର ଯୁକ୍ତ ହୋଇକରି ଅଛନ୍ତି। ଏବଂ ସବୁଠାରୁ ଉର୍ଦ୍ଧ୍ୱ ଚକ୍ର ସହସ୍ରାର, ଯେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ମନ୍ଦିର ଚକ୍ର କି ନୀଳ ଚକ୍ର ଯେମିତି ଶୋଭାୟମାନ ହେଉଛନ୍ତି, ସେମିତି ଏଠି ମୂଳ ଚକ୍ର ଅଛନ୍ତି ସହସ୍ରାର ଚକ୍ର। ତେଣୁ ଏ ପ୍ରକାର ଭାବ ରହିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ପ୍ରତ୍ୟେକ ମନୁଷ୍ୟର ଶରୀର, ଯେମିତି ଆପଣ ଆରମ୍ଭରୁ କହିଲେ, ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ପଞ୍ଚତତ୍ତ୍ୱକୁ ନେଇ ଗଠିତ: ଜଳ, ସ୍ଥଳ, ବାୟୁ, ଅଗ୍ନି ଏବଂ ଆକାଶ। ଯଦି ଏଇ ପଞ୍ଚତତ୍ତ୍ୱ ଭିତରେ ସନ୍ତୁଳନ ରହେ, ତାହେଲେ ମଣିଷ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିପାରେ। ତାହେଲେ ଆମ ଜୀବନରେ ବା ଆମ ଶରୀରରେ ଏ ପଞ୍ଚତତ୍ତ୍ୱର ଆବଶ୍ୟକତା କ'ଣ ରହିଛି ବା ଏହା କିପରି ଭାବରେ ପ୍ରଭାବିତ କରୁଛି ଆମ ଶରୀରକୁ?
ନିଶ୍ଚିତ ଭାବରେ ଆପଣ ନେଇ ଜାଣନ୍ତି, ଆମେ ତ ଅନେକ ବାର ପ୍ରସଙ୍ଗରେ ମଧ୍ୟ କହିଛୁ, ଆମ ଶରୀରର ମୂଳ ଭାଗ ହେଉଛି ଜଳ, 70 ଭାଗ ହେଉଛି ଜଳ। ଜାଣିଥିବେ, ପ୍ରତ୍ୟେକ ମଣିଷର ବଡି ୱେଟ୍ର ଯେତିକି ଆମର ଶରୀରର ଓଜନ ରହିଛି, 70 ଭାଗ ହେଉଛି ପାଣି। ଏବଂ ଆପଣ ଜାଣନ୍ତି ଯେ ଯେତେବେଳେ ଆମର ଜୁଆର ଏବଂ ଭଟ୍ଟା ଆସେ, ଯେତେବେଳେ ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ପରିବର୍ତ୍ତନ ଦେଖିବାକୁ ମିଳେ, ଚନ୍ଦ୍ର ପ୍ରଭାବ ମୁଖ୍ୟତଃ ଜଳ ଉପରେ ଥାଏ। ଆମର ଶାସ୍ତ୍ରାନୁସାରେ ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ରମା ମନରୁ ତିଆରି ହେଇଛନ୍ତି। ଚନ୍ଦ୍ର ପ୍ରଭାବ ଜଳ ଉପରେ ଅଛି, ଜଳଭୂମି ଉପରେ ଅଛି। ସେଥିପାଇଁ ପୂର୍ଣ୍ଣିମାରେ ଜୁଆର ସୃଷ୍ଟି ହୁଏ, ଅମାବାସ୍ୟାରେ ଭଟ୍ଟା ହେଇଯାଏ। ସେମିତି ଶରୀର ରୂପକ ଯେଉଁ ଜଳଭୂମି ରହିଛି, ଏଠି ଯେଉଁ 70 ଭାଗ ଜଳ ଅଛି, ତା ଉପରେ ମଧ୍ୟ ପଞ୍ଚମହାଭୂତ ପ୍ରଭାବ ପକାନ୍ତି। ଯେମିତିକି ପୂର୍ଣ୍ଣମୀ ଆସିଲେ ମନ ମଧ୍ୟରେ ସବୁ ବିକାର ଉତ୍ପନ୍ନ ହୁଏ। ମନ ଭିତରେ ଆପଣ ଦେଖିଥିବେ ସବୁ ଠିକ୍ଠାକ୍ ଥିବେ, ହଠାତ୍ ଆପଣଙ୍କ ମୁଡ୍ ଅଫ୍ ହେଇଯିବ, ମାଇଣ୍ଡ ଅପସେଟ୍ ହେଇଯିବ। ସବୁ ଠିକ୍ ଚାଲିଥିବ, କିଛି ଅସୁବିଧା ନଥିବ, ଯେତେବେଳେ ଆପଣ ଘାତ ଚନ୍ଦ୍ର ଆସି ପହଞ୍ଚିଯିବ, ମାନେ ଆପଣଙ୍କ ରାଶି ନକ୍ଷତ୍ର ପାଇଁ ଚନ୍ଦ୍ର ଅଶୁଦ୍ଧ ଅବସ୍ଥାରେ ଅବସ୍ଥାନ କରିବେ। ଚନ୍ଦ୍ର ଯେତେବେଳେ ସେଇ ଜଳଭୂମିକୁ ପ୍ରଭାବିତ କରୁଛନ୍ତି, ଆପଣଙ୍କ ଜଳସ୍ତରକୁ ପ୍ରଭାବିତ କରିବେ। ଏବଂ ଚନ୍ଦ୍ର ଯେଣୁ ମନରୁ ସୃଷ୍ଟି ହେଇଛନ୍ତି, ଆପଣଙ୍କ ମନ ଭିତରେ ସବୁ ବିକ୍ଷେପ ସୃଷ୍ଟି କରିଦେବେ, ବିକ୍ଷିପ୍ତ କରିଦେବେ ଏବଂ ମନ ବିକାର ହେଇଯିବ, ମାନସିକ ବ୍ୟତିକ୍ରମ ସୃଷ୍ଟି ହେଇଯିବ। ନିଶ୍ଚିତ ଭାବରେ ଇଏ ପଞ୍ଚମହାଭୂତର ପ୍ରତ୍ୟକ୍ଷ ପ୍ରଭାବ ଏ ଶରୀର ଉପରେ ରହିଛି। ଯଦି ନଥାନ୍ତା, ଆପଣ ଜାଣନ୍ତି ଅନେକ ରୋଗ, ଯଦି ଜଳ ରୋଗ ହେବ, ସେ ରୋଗ ଦେହକୁ ଆସିବ। କ'ଣ ପାଇଁ? ଯଦି ଜଳରେ କୌଣସି ପ୍ରକାରର ବିଘଟନ ହେଇଗଲା, କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଗଲା, ଅଣୁଜୀବ ବିଘଟନ ହେଇଗଲା, ସେ ପାଣି ପିଇଲେ ଆମକୁ ରୋଗ ହେଇଯାଉଛି। ଟାଇଫଏଡ଼୍, ଏଣ୍ଟରିକ୍ ଫିଭର ଅନେକ ଫିକୋ ଓରାଲ ରୁଟ୍ ଦେଇକରି ହେଉଛି, ଜଳ ଗ୍ରହଣ କରୁଛେ ବୋଲି। ଅର୍ଥାତ୍ ଏ ଶରୀର ଯେଣୁ ଏ ପଞ୍ଚମହାଭୂତରୁ ତିଆରି ହେଇକରି ଆସିଛି ଏବଂ ସେ ପଞ୍ଚମହାଭୂତ ଏ ପଞ୍ଚମହାଭୂତ ପ୍ରଭାବିତ କରୁଛନ୍ତି, ସେଥିରେ ସାମାନ୍ୟ ବିକ୍ଷେପ ହେଲେ ଏଥିରେ ବିକ୍ଷେପ ହେଇଯିବ, ଏଥିରେ ବ୍ୟତିକ୍ରମ ହେଇଯିବ, ଏଥିରେ ରୋଗ ସୃଷ୍ଟି ହେଇଯିବ। ଏବଂ ଏହା ସହିତ ଆପଣ ଜାଣନ୍ତି, ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେମିତି ଯଦି ଆମେ ଶରୀରକୁ ମନ୍ଦିର ବୋଲି ସ୍ୱୀକାର କରିବା, ତାହେଲେ ଆମର ଚରମ କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକତା ରହିଛି? ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏହାକୁ ମନ୍ଦିର ବୋଲି ସ୍ୱୀକାର କରିବା। ଏହା ଭୋଗର ସାମଗ୍ରୀ ନୁହେଁ। ଏ ଶରୀର କେବଳ ଭୋଗ ପାଇଁ ତିଆରି କରାଯାଇ ନାହିଁ। ମନୁଷ୍ୟ ଜନ୍ମେ ଏହି ଲାଭ, ଯଦି ଗୋବିନ୍ଦେ କରେ ଭାବ। ଦେଖନ୍ତୁ, ଆପଣ ମୁଁ ବସି ଯେଉଁ ଭଗବାନଙ୍କ ସମ୍ବନ୍ଧରେ ବା ଇଏ ଯେଉଁ ପ୍ରଶ୍ନୋତ୍ତର ସମ୍ଭାଷଣ କରୁଛେ, ଦୁଇଟା କୁକୁର, ଦୁଇଟା ମାଙ୍କଡ଼ ବସି କେବେ ମଧ୍ୟ ସମ୍ଭାଷଣ କରିପାରିବେ ନାହିଁ।
କେବେ ବି ନୁହଁ।
ତାଙ୍କ ଶରୀରରେ ଭଗବାନ ନିବାସ କରୁଥିଲେ ମଧ୍ୟ, ତାଙ୍କ ଶରୀର ଭଗବାନଙ୍କର ମନ୍ଦିର ହେଇଥିଲେ ମଧ୍ୟ, ତାଙ୍କର ସେ ପ୍ରକାର ସ୍ୱତନ୍ତ୍ରତା ନାହିଁ। ସେ ବୁଦ୍ଧି, ବିବେକ, ବିଚାର ଭଗବାନ ସେ ଶରୀରକୁ ଦେଇନାହାନ୍ତି ଯାହା ଆମକୁ ଦେଇଛନ୍ତି।
ସେଥିପାଇଁ ତ ଆମେ ଦିବ୍ୟ ଆତ୍ମା ବୋଲି କୁହାଯାଏ, ପୁଣ୍ୟାତ୍ମା କୁହାଯାଏ।
ସେଥିପାଇଁ ଦିବ୍ୟ ସେଥିପାଇଁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ବୋଲି ସ୍ୱୀକାର କରାଯାଇଅଛନ୍ତି। ଏବଂ ଆମେ ଅନେକ ବାର ଏ କଥା ମଧ୍ୟ କହିଛୁ, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାମ। ଆହାର ମାନେ ଭୋଜନ, ନିଦ୍ରା, ଭୟ ଏବଂ ମୈଥୁନ, ଏଇଟା ସଂସାର ସମସ୍ତେ କରୁଛନ୍ତି।
ତାହେଲେ ମଣିଷ ପାଖରେ ସ୍ୱତନ୍ତ୍ରତା କ'ଣ ରହିଛି ନା, ଏକମାତ୍ର ମଣିଷ ଯିଏକି ଶରୀରକୁ ବିନିଯୋଗ କରି ଭଗବାନଙ୍କୁ ପ୍ରାପ୍ତ ହେଇଯିବ।
ଆଜ୍ଞା ଡକ୍ଟର ଆଶୁତୋଷ, ଆପଣ ଅନେକ ସମୟରେ ଶୁଣିଥିବେ, ଜାଣିଥିବେ ମଧ୍ୟ, କୁହାଯାଏ ଯେ ଯେଉଁମାନେ ବାଳୁତ ବୟସରେ ଅଛନ୍ତି, 12 ବର୍ଷ ବୟସରେ ଅଛନ୍ତି, ସେମାନଙ୍କ ଦେହରେ ସ୍ୱୟଂ ଭଗବାନ ବାସ କରନ୍ତି। ସେଥିପାଇଁ ଛୋଟ ପିଲାମାନଙ୍କର ଆମେ ବିଶେଷ ଭାବରେ ଯତ୍ନ ନିଅନ୍ତି, ତାଙ୍କ ପାଖରେ ଆମେ ଭଗବାନଙ୍କର ସ୍ୱରୂପ ଦେଖିବାକୁ ପାଇଥାନ୍ତି। କିନ୍ତୁ ଯେପରି ଭାବରେ ଆପଣ କହିଲେ, ଆମର ଶରୀର ହେଉଛି ପରମେଶ୍ୱରଙ୍କର ବାସସ୍ଥାନ, କିନ୍ତୁ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ହେଉଛି ଆମର। ଜଣେ ବାଳୁତ ବାଳକ ସେ କିପରି ଭାବରେ ତାର ଶରୀରର ରକ୍ଷଣାବେକ୍ଷଣ କରିବ ବା ସେ କିପରି ଭାବରେ ତା ଶରୀରର ମହତ୍ତ୍ୱକୁ ଉପଲବ୍ଧି କରିପାରିବ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଯେତେବେଳେ ଏକ ଛୋଟ ପିଲା ବାଳୁତ, ଯାହାର ନିଜର ହିତାହିତ ଜ୍ଞାନ ନାହିଁ, ସେଥିପାଇଁ ତ ଭଗବାନ ନିଜେ ତା ପାଖରେ ବାପା ମା ରୂପରେ ଅଛନ୍ତି ତାର ଶରୀର ଯତ୍ନ ନେବା ନିମନ୍ତେ। ଏବଂ ଭଗବାନ ତା ପାଖରେ କାହିଁ ଅଛନ୍ତି ବୋଲି କୁହାଯାଉଛି, ସେ ନିଶ୍ଚଳ, ନିଷ୍କପଟ, ନିର୍ମୋହ, ତା ପାଖରେ କୌଣସି ମୋହ, ଛଳ, କପଟ କାହା ପ୍ରତି ନାହିଁ। ତାର ତା ବାପାଙ୍କ ପ୍ରତି ଯେଉଁ ଭାବ ଅଛି, ତାର ବାପାଙ୍କର ଶତ୍ରୁ ପ୍ରତି ବି ସେଇ ଭାବ ରହିଛି। କୌଣସି ତାପରେ ବ୍ୟତିକ୍ରମ ନାହିଁ, କୌଣସି ବିକ୍ଷେପ ନାହିଁ, କୌଣସି ପ୍ରକାର ଇଏ ନିଜର ସେ ପରର ସେ ଭାବ
ହିଂସା, ଦ୍ୱେଷ, କ୍ରୋଧ, ମୋହ, ମାୟା କିଛି ବି ନାହିଁ ତା
ସାମାନ୍ୟ ମାତ୍ର ନାହିଁ। ସେଥିପାଇଁ ତା ପାଖରେ ଭଗବାନ ନିବାସ କରନ୍ତି ବୋଲି କୁହାଯାଇଥାଏ। କିନ୍ତୁ ଆପଣ ଯେଉଁ ଅନ୍ତିମ ପ୍ରଶ୍ନ ହେଲେ କେମିତି ରକ୍ଷଣାବେକ୍ଷଣ କରିବ, ଯଦି ଆମେ ଶରୀରଟାକୁ ଆମ ଭଗବାନଙ୍କର ମନ୍ଦିର ବୋଲି ସ୍ୱୀକାର କରିବା, ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆପଣ ଠାକୁରଙ୍କ ମନ୍ଦିରକୁ ଯାଆନ୍ତି, ଆପଣ ନିଜେ ସତର୍କ ହେଇକି ଯାଆନ୍ତି କି ନାହିଁ? ନିଜେ ଶୁଚିସ୍ନାତ ହେଇକି ଯାଆନ୍ତି, ନିଜେ ସମ୍ପୂର୍ଣ୍ଣ ରୂପରେ ନିର୍ମଳ, ବିମଳ, ଅମଳ ହେଇକରି ମନ୍ଦିର ଭିତରକୁ ଯାଆନ୍ତି। ସେମିତି ଆମେ ଯେଉଁ କ୍ଷଣ ଇଏ ଶରୀରଟାକୁ ଭଗବାନଙ୍କର ମନ୍ଦିର ବୋଲି ସ୍ୱୀକାର କରିବା, ଏ ହୃଦୟ ସିଂହାସନରେ ଭଗବାନ ନିତ୍ୟ ବିରାଜିତ ଅଛନ୍ତି ବୋଲି ସ୍ୱୀକାର କରିନେବା, ଆମେ କେବେ ମଧ୍ୟ ଏ ଶରୀରକୁ ଅଶୁଦ୍ଧ କର୍ମରେ, ଅଶୁଦ୍ଧ ବାଣୀରେ, ମନ୍ଦିର କି ଖରାପ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମନ୍ଦିରରେ କି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରନ୍ତି? ଯେଉଁ କ୍ଷଣ ଆମେ ସ୍ୱୀକାର କରିବା ଏ ଶରୀର ହେଉଛି ମନ୍ଦିର, ଆମ ପାଟିରେ ଯେତେବେଳେ ଶୁଣିବା, ଯେତେବେଳେ ଆମେ ସ୍ୱୀକାର କେତେବେଳେ ଗୋଟେ ଜିନିଷ ବାରମ୍ବାର ଶୁଣିବା ତା ବିଷୟରେ, ବାରମ୍ବାର ବାରମ୍ବାର ଶ୍ରବଣ ଫଳରେ, ଚିନ୍ତନ ଫଳରେ।
ତେବେ ସ୍ୱୀକାର କେତେବେଳେ ଆମେ କରିବା? ମାନେ ତାମାନେ ଆମ ପାଖରେ ଜ୍ଞାନର ଅଭାବ ଅଛି ଯାହାଦ୍ୱାରା ଆମେ ଜାଣିପାରୁନାହାନ୍ତି ଆମ ଶରୀର ଏକ ମନ୍ଦିର ଭଳି ବୋଲି।
ନା, ଜ୍ଞାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଜ୍ଞାନ ରହିଛି, ହେଲେ ସେ ଜ୍ଞାନଟା ଉଦ୍ଯୋଗ ହେବାର, ଉପଯୋଗ ହେବାର ଆବଶ୍ୟକତା ରହିଛି। ମୋତେ କୁହନ୍ତୁ, ଗୋଟେ ଛୋଟ ପିଲା ଯିଏ ABCD ପଢ଼ୁଛି, ଏବଂ ସେ ପିଲା ଯେତେବେଳେ 2 ବର୍ଷ ପାଠ ପଢ଼ିଦେବ, ସେ ଗୋଟେ ବାକ୍ୟ ଆରାମସେ ପଢ଼ି ଦେଇପାରିବ। ସେ ପ୍ରଥମରୁ କ ଖ ଗ ଏମିତି ଉଚ୍ଚାରଣ କରୁଥିଲା ନା, ତାପରେ ଏକା ସାଙ୍ଗରେ ଗୋଟେ ସେଣ୍ଟେନ୍ସ ପଢ଼ିବା ଆରମ୍ଭ କରିବ। ମୋତେ କୁହନ୍ତୁ, ସେ ପିଲାର କ'ଣ ଜ୍ଞାନ ନଥିଲା ସିଧାସଳଖ ପଢ଼ିବା ପାଇଁ? କ ଜ୍ଞାନ ଥିଲା, ହେଲେ ସେ ସମ୍ଭାବନାଟା ପରିପ୍ରକାଶ ହେଇପାରିନଥିଲା। ତାର ଯେଉଁ ଜ୍ଞାନ ରୂପକ ବୀଜ ଥିଲା, ତାହା ଅଙ୍କୁରୋଦ୍ଗମ ହେଇକରି ବିରାଟ ବୃକ୍ଷ ହେଇପାରିନଥିଲା। ତେଣୁ ସେ ବୃକ୍ଷ ହେବା ନିମନ୍ତେ ଶ୍ରବଣର, ସତ୍ସଙ୍ଗର ଆବଶ୍ୟକତା ରହିଛି। ତେଣୁ ଯେଉଁ କ୍ଷଣ ବାରମ୍ବାର ଶ୍ରବଣ କରିବା, ଇଏ ଶରୀର ହେଉଛି ଭଗବାନଙ୍କର ମନ୍ଦିର। ଆମେ ମନ୍ଦିର ଭିତରକୁ ମାଛ, ମାଂସ, ଅଣ୍ଡା ଯେଉଁଟାକି ଅଶୁଦ୍ଧ ଦ୍ରବ୍ୟ ନେଉଛେ, ନେଇପାରୁନେ ନା। ସେମିତି ଯେଉଁ କ୍ଷଣ ସ୍ୱୀକାର କରିବା ଶରୀର ହେଉଛି ଭଗବାନଙ୍କର ମନ୍ଦିର, ଭଗବାନ ଏଠି ଅଛନ୍ତି, ତା ଭିତରୁ କୌଣସି ଅଶୁଦ୍ଧ ଦ୍ରବ୍ୟ ନେଇପାରିବା? ମାଛ, ମାଂସ, ଅଣ୍ଡା ଯାହା ଭଗବତ ସେବା ଉପଯୋଗୀ ନୁହେଁ, ତା ଗ୍ରହଣ କରିହେବ? କେବେ ହେଇପାରିବନି। ପ୍ରଥମ। ଏବଂ ଦ୍ୱିତୀୟ, ଭଗବାନ ଯେଉଁ ମନ୍ଦିର ସେଠି କୌଣସି ଖରାପ କାର୍ଯ୍ୟ ହେଇପାରିବ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆପଣ ନିଜେ ଅନୁଭବ କରିଥିବେ। ଆପଣ ଯଦି କେତେବେଳେ ଦୁଃଖରେ ଅଛନ୍ତି, ତାପରେ ଅଛନ୍ତି, ପୀଡ଼ାରେ ଅଛନ୍ତି, ମନ ଭଲ ଲାଗୁନି, ଗ୍ଲାନି ଅଛି ମନ ଭିତରେ, ହଠାତ୍ ଗୋଟେ ଆଉ କେଉଁ ମନ୍ଦିର ଛାଡ଼ନ୍ତୁ, ଆପଣ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରିଗଲେ, ଆପଣଙ୍କ ମନ ସମ୍ପୂର୍ଣ୍ଣ ଆନନ୍ଦିତ ହେଇଯାଉଛି। ସେଇ କ୍ଷଣ, ଯେଉଁ କ୍ଷଣ ଆପଣ ସ୍ୱୀକାର କରିବେ ଏ ଶରୀର ହେଉଛି ମୋର ମନ୍ଦିର ଆଉ ଏ ହୃଦୟ ସିଂହାସନ ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ସେ ଭେଦ ହେବନି ଯେ କେବଳ ପୁରୀ ଗଲେ, ଜଗନ୍ନାଥ ମନ୍ଦିର ଗଲେ ମୋତେ ସେ ଆନନ୍ଦ ମିଳିବ। ଏବଂ ଜଗନ୍ନାଥଙ୍କ ମନ୍ଦିରରେ କୌଣସି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କିଛି ରହିଛି କି? ଯେଉଁ କ୍ଷଣ ଆପଣ ସ୍ୱୀକାର କରିନେବେ ଇଏ ଶରୀର ହେଉଛି ଭଗବାନଙ୍କ ମନ୍ଦିର, ୟା ଭିତରେ କୌଣସି ପ୍ରକାରର କାମ ବାସନା, କ୍ରୋଧ ବାସନା, ଲୋଭ ବାସନା ଆପଣ ପ୍ରବେଶ କରିବାକୁ ଦେବେନି, ତ ପ୍ରବେଶ କରିବ, ଆପଣ ପ୍ରବେଶ କରିବାକୁ ଦେବେ ନାହିଁ। ଯେମିତି ପୂଜକର କର୍ତ୍ତବ୍ୟ ହେଉଛି ମନ୍ଦିରକୁ ସଫାସୁତୁରା ରଖିବା, ମନ୍ଦିରର ଯତ୍ନ ନେବା, ଠାକୁରଙ୍କର ସେବା କରିବା, ସେମିତି ଆମେ ପୂଜାରୀ ଭାବରେ, ଏ ଶରୀରର ରକ୍ଷଣାବେକ୍ଷଣକାରୀ ଭାବରେ, ଯାହାକୁ ଆପଣ ସାଧାରଣ ଭାବରେ କେୟାର ଟେକର ବୋଲିକିରି ଆମେ ଇଂରାଜୀରେ କହୁଛେ, ତା ଭାବରେ ଆମେ ଶରୀରକୁ ସୁରକ୍ଷା ପ୍ରଦାନ କରିବା, ଶରୀର ରକ୍ଷଣାବେକ୍ଷଣ କରିବା, ମାଲିକ ବୋଲି ଗ୍ରହଣ କରିବାନି। ମାଲିକ ତ ଭଗବାନ ଯେ ହୃଦୟ ବିହାରୀ ବିରାଜିତ ଅଛନ୍ତି, ଯାହାଙ୍କ ନିୟନ୍ତ୍ରଣରେ ଶରୀର ପ୍ରଚଳିତ ଅଛି।
ଆଜ୍ଞା, ଆମର ଶରୀରର ପ୍ରକୃତ ମାଲିକ ହେଉଛନ୍ତି ସେଇ ପରମେଶ୍ୱର, ତାଙ୍କର ନିର୍ଦ୍ଦେଶରେ ହିଁ ଆମେ ପରିଚାଳିତ ହେଉଛନ୍ତି। ଆମେ କେବଳ ଯେମିତି ଏହାର ରକ୍ଷଣାବେକ୍ଷଣ ବା ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଉ କୁହାଯାଏ ଯେ ବିଶ୍ୱାସ ମୂଳେ ହେଉଛି ଭଗବାନ। ଯେ ପର୍ଯ୍ୟନ୍ତ ଆମେ ବିଶ୍ୱାସ କରିନାହାନ୍ତି ଯେ ଆମର ଶରୀର ହେଉଛି ସ୍ୱୟଂ ଭଗବାନଙ୍କର ମନ୍ଦିର, ସେ ପର୍ଯ୍ୟନ୍ତ ଆମେ ଏହାର ସଠିକ୍ ଯତ୍ନ ମଧ୍ୟ ନେଇପାରିବା ନାହିଁ। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଆଜି ଆପଣ ଏ ବିଷୟରେ ବିସ୍ତୃତ ଭାବରେ ଆମକୁ ବୁଝାଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ମଣିଷର ଶରୀର ହେଉଛି ପଞ୍ଚତତ୍ତ୍ୱରେ ଗଠିତ: ଜଳ, ସ୍ଥଳ, ବାୟୁ, ଅଗ୍ନି ଏବଂ ଆକାଶ। ଏହି ପଞ୍ଚତତ୍ତ୍ୱ ଭିତରେ ସନ୍ତୁଳନ ରହିଲେ ଜଣେ ମଣିଷ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିପାରିବ। ତେବେ ପ୍ରତ୍ୟେକ ମଣିଷର ଶରୀର ହେଉଛି ଭଗବାନଙ୍କର ଆଶ୍ରୟସ୍ଥଳୀ। ପ୍ରତ୍ୟେକ ମଣିଷର ଶରୀର ହେଉଛି ଏକ ମନ୍ଦିର ସଦୃଶ। ସେହି ମନ୍ଦିରର ଦାୟିତ୍ୱ ନେବା, ସେହି ଶରୀରର ସଠିକ୍ ଯତ୍ନ ନେବା, ତାର ସୁରକ୍ଷା ନେବା ହେଉଛି ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ତାହେଲେ ଯାଇ ଆମେ ସଠିକ୍ ଭାବରେ ଆମର ଯତ୍ନ ନେଇପାରିବା, ସୁସ୍ଥ ରହିପାରିବା, ନିରୋଗ ରହିପାରିବା। ଆପଣମାନେ ନିଜ ଶରୀରର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।